ଚାଲିଯାଇଛି ବାତ୍ୟା, ଛାଡ଼ିଯାଇଛି ଦୁର୍ଦଶା, ଭାଙ୍ଗି ଯାଇଛି ଘର, ଅସହାୟ ଅବସ୍ଥାରେ ଶ୍ୟାମର ପରିବାର। ଆଦିବାସୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା। ଗତ 2 ଦିନ ଲଗାଣ ବର୍ଷାରେ ଶ୍ୟାମଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ନା ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି, ନା ଖାଇବାକୁ କିଛି ଅଛି। ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ତଳମାକେଡ଼ିରେ ଦେଖିବାକୁ ମିଳିଛି ଏପରି ଦୁଃଖଦାୟର ଚିତ୍ର। ଶ୍ୟାମ ହିଆଲ ଜଣେ ଗରିବ ଶ୍ରେଣୀର ଲୋକ। କୁଲି କଲେ ଘରେ ଚୁଲି ଜଳେ। ଏହିପରି ପରିସ୍ଥିତିରେ ଶ୍ୟାମ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଘର ପାଇଁ ଧାଇଁ ଧାଇଁ ନୟାନ୍ତ ହେଲା ପରେ ନିଜ ଭାଗ୍ୟକୁ ଆଧାରି ଏହି ଝୁପୁରି କୁଡ଼ିଆରେ ପରିବାରର 4 ଜଣ ସଦସ୍ୟ ବସବାସ କରିଆସୁଥିଲେ। ହେଲେ ଗତକାଲି ବୁଧବାର ରାତି ଶୋଇଥିବା ସମୟରେ ରାତି 12ଟା ବେଳେ ହଠାତ୍ ଘରର ସମ୍ପୂର୍ଣ୍ଣ କାନ୍ଥ ଭାଙ୍ଗି ଯାଇଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ସମସ୍ତ ସଦସ୍ୟ। ଘର ଭାଙ୍ଗିଯିବାରୁ ଏବେ ନେହୁରା ହୋଇ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଏବଂ ତୁରନ୍ତ ପ୍ରଶାସନିକ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନଙ୍କୁ ଗୁହାରି କରିଛନ୍ତି ଶ୍ୟାମଙ୍କ ପରିବାର। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।